ଆଜି 23ତମ ସହିଦ ପ୍ରମୋଦ କୁମାର ପଟ୍ଟନାୟକଙ୍କ ବଳିଦାନ ଦିବସ କଣାସ ବ୍ଲକ ଛକ ନିକଟରେ ପାଳନ କରାଯାଇଛି। ଏ ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଆବାହକ ପୂଜ୍ୟ ପୂଜା ସଂସଦର ସଭାପତି କୃଷ୍ଣଚନ୍ଦ୍ର ଜଗଦେବ, ସମାଜସେବୀ ସୁକାନ୍ତ କେଶରୀ ସାମନ୍ତରାୟ, ସମାଜସେବୀ ଦୁର୍ଯ୍ୟୋଧନ ଜେନା, ଲତାମଣି ଜଗଦେବ, ବିଶ୍ୱଜିତ ବଡ଼ଜେନା, ରେଡକ୍ରସ ଅଧିକାରୀ ବାଳକୃଷ୍ଣ ସାହୁ, ପିଏସ୍ କ୍ୟାରିୟର ଅଧ୍ୟକ୍ଷ ମହେଶ୍ୱର ପରିଡ଼ା, ପୂଜ୍ୟ ପୂଜା ସଂସଦ କଣାସର ସଭାପତି ବିଷ୍ଣୁ ଜୟା ମତକ ଜସିଂ ଏବଂ ପୁରୀ ଜିଲ୍ଲାର ପୂଜ୍ୟ ପୂଜା ସଂସଦ ଆଦିକାନ୍ତ ଶ୍ରୀଚନ୍ଦନ ଏ ସଭାରେ ଯୋଗ ଦେଇଥିଲେ। କଣାସ ଅଞ୍ଚଳର ସୁପୁତ୍ର ସହିଦ ପ୍ରମୋଦ କୁମାର ପଟ୍ଟନାୟକଙ୍କ ଆଜି ଭଳି ଦିନରେ 12/8/1999 ମସିହାରେ କାର୍ଗିଲ ଯୁଦ୍ଧରେ ଦେଶ ପାଇଁ ଜୀବନ ଦେଇଥିଲେ। ସେ କଣାସ ବ୍ଲକ ରକ୍ତପଟା ଗ୍ରାମରେ 5/3/1972 ମସିହାରେ ଜନ୍ମଗ୍ରହଣ କରିଥିଲେ। 1992 ମସିହାରେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ଆଜି ତାଙ୍କରି ଉଦ୍ଦେଶ୍ୟରେ କଣାସ ବ୍ଲକ ଛକ ନିକଟରେ ଏକ ସ୍ମୃତିଚାରଣ ସଭା ରାଜ୍ୟ ପୂଜ୍ୟ ପୂଜା ସଂସଦ ତରଫରୁ ଅନୁଷ୍ଠିତ ହୋଇଥିଲା। କଣାସରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।